ବିହାରରୁ ବ୍ୟାଙ୍କ ଡକାୟତି କରିଥିବା କୁଖ୍ୟାତ ଅପରାଧୀ ପପୁ ଅରଫ ରାଜୀବ ରଞ୍ଜନଙ୍କୁ ଗିରଫ କରିଲା ମୟୁରଭଞ୍ଜ ପୋଲିସ। ମୟୁରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ଧରି ଆତଙ୍କ ମଚାଇଥିବା ବହଳଦା ଏସ୍ବିଆଇ ବ୍ୟାଙ୍କ ଲୁଟେରାକୁ ଧରିବାକୁ ସକ୍ଷମ ହୋଇଛି ପୋଲିସ। ସୂଚନା ଅନୁଯାୟୀ, ଗତ ଫେବୃଆରୀ 20 ତାରିଖ ମୟୁରଭଞ୍ଜ ଜିଲ୍ଲା ବହଳଦା ଥାନା ଅଧୀନ ଏସ୍ବିଆଇ ବ୍ରାଞ୍ଚରେ ପାଞ୍ଚ ଜଣ ହେଲମେଟ୍ ଏବଂ ମାସ୍କଧାରୀ ଲୁଟେରା ବ୍ୟାଙ୍କର ତିନି କର୍ମଚାରୀଙ୍କୁ ଆହତ କରିବା ସହ ପ୍ରାୟ 20 ଲକ୍ଷ ଟଙ୍କା ଲୁଟିବା ସହ ବ୍ୟାଙ୍କରୁ ସିସିଟିଭି ଡିଭିଆରକୁ ନେଇ ଚମ୍ପଟ ମାରିଥିଲେ। ତେବେ ମୟୁରଭଞ୍ଜ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ କରିଥିଲା। ପରେ ପରେ ପୋଲିସ ଜାଣିବାକୁ ପାଇଥିଲା ଅପରାଧୀମାନେ ବିହାର ରାଜ୍ୟର ବୋଲି। ଅନ୍ୟପକ୍ଷରେ ବିହାର ପୋଲିସ ସହାୟତାରେ ମୟୁରଭଞ୍ଜ ପୋଲିସ ଗ୍ୟାଙ୍ଗର ମୁଖ୍ୟ ପପୁ ଅରଫ ରାଜୀବ ରଞ୍ଜନ ସମେତ ଅନ୍ୟ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ବାକି ତିନି ଅପରାଧୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ଏନେଇ ଆଜି ଏକ ପ୍ରେସ୍ ବିବୃତ୍ତି ଜରିଆରେ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଲୁଟ୍ ହୋଇଥିବା 20 ଲକ୍ଷ ଟଙ୍କାରୁ ହାରାହାରି 16 ଲକ୍ଷ ଟଙ୍କା ପୋଲିସ ଜବତ କରିଥିବା ସୂଚନା ଦେଇଛି।
ବାହଲଦା କେସ୍ ଆମର ଗୋଟେ ବାହଲଦା ଏସ୍ବିଆଇ ବ୍ୟାଙ୍କ ଡେକଏଟି କେସ୍ ହେଲା। ଫେବୃଆରୀ 20 ତାରିଖରେ ସେ କେସ୍ ହେଲା ଆଗରୁ। ତ ସେଇ କେସ୍ରେ ପାଞ୍ଚ ଜଣ ହେଲମେଟ୍ ଅର୍ ମାସ୍କ ପିନ୍ଧିକି ତିନିଟା ଷ୍ଟାଫ୍ ମାନଙ୍କୁ ବି ଆସଲ୍ଟ କରିକି ପାଖାପାଖି 20 ଲାକ୍ସ କ୍ୟାଶ୍ ଚୋରି କରିକି ନେଇକି ଯାଇଥିଲା। ତା ସହିତ ସେମାନେ ସେ ଟାଇମ୍ରେ ଯେଉଁ ଆଲାର୍ମ ସିଷ୍ଟମକୁ ବି କାଢ଼ିଦେଲା ଅର୍ ସିସିଟିଭି ଫୁଟେଜ୍ ଯେଉଁଟା ଅଛି, ସେ ଡିଭିଆର୍କୁ ବି କାଢ଼ିକି ନେଇକି ଯାଇଥିଲା। ତ ସେଇ ହିସାବରେ ସେ ପୁରା ବ୍ଲାଇଣ୍ଡ କେସ୍ ଥିଲା ଆଉ କିଛି ଫୁଟେଜ୍ ବି ଆମ ପାଖରେ ନଥିଲା। ତ ସେ କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ତିନିଟା ଟିମ୍ କରାହେଇଛି ଅର୍ କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମକୁ ତାଙ୍କ ଭିତରେ ଗୋଟେ ମେନ୍ ଏକ୍ୟୁଜ୍ଡର ଫଟୋ ମିଳିଲା, ଯେଉଁ ଆଗରୁ ଏଇଟା ବାରିପଦା ଟାଉନରେ ମନପୁରମ ଫାଇନାନ୍ସରେ ସେମାନେ ଗୋଟେ ଡେକଏଟି କେସ୍ରେ ଇନଭଲ୍ଭ ଥିଲା। ସେ ଟାଇମ୍ରେ ସେମାନେ କିଛି ଚୋରି କରିପାରିନଥିଲା। କ'ଣ ପାଇଁ କି ଗୋଟେ ଷ୍ଟାଫ୍ ସେଟା ଆଲାର୍ମ ବଜାଇଲେ ତ ସେମାନେ ଦୌଡ଼ିକି ପଳେଇଲେ। କିନ୍ତୁ ସେ କେସ୍ରେ ବି କିଛି ଷ୍ଟାଫ୍କୁ ଆସଲ୍ଟ କଲା और ସିମିଲାର ମୋଡସ୍ ଅପରେଣ୍ଡି ଥିଲା, ମାନେ ଜଷ୍ଟ ବ୍ରାଞ୍ଚ ଆରମ୍ଭ କଲା ପରେ ଇମିଡ଼ିଏଟଲି ସେମାନେ ଭିତରକୁ ଯାଇକି ୱେପନ୍ସ ଧରିକି ଷ୍ଟାଫ୍ ମାନଙ୍କୁ ଧମକାଇବାଟା ସେ ସିମିଲାର ମୋଡସ୍ ଅପରେଣ୍ଡି ଥିଲା। ତ ସେଟା ଫଟୋ ତାଙ୍କର ମିଳିଲା ପରେ ଫର୍ଦର ଡିଟେଲ୍ଡ ଆନାଲିସିସ୍ କଲା ପରେ ଆମକୁ ଜଣାପଡ଼ିଲା ସେ ଜାମଶେଦପୁରରେ ଗୋଟେ 2022 ଡେକଏଟି କେସ୍ରେ ଇନଭଲ୍ଭ ଥିଲା और ଜାମଶେଦପୁର ଜେଲ୍ରେ ବି ଥିଲା କରିକି। ତ ସେ ଜେଲ୍ ରେକର୍ଡ଼ସ୍ ଭେରିଫାଏ କଲା ପରେ ତାଙ୍କର ଆଡ୍ରେସ୍ ଆମକୁ ମିଳିଲା और ସେମାନେ ବିହାର ଲୋକ କରିକି ପାଟନାକୁ ବିଲଙ୍ଗ କରିଛି କରିକି ଜଣାପଡ଼ିଲା। ତ ସେଇ ହିସାବରେ ଆମର ଫର୍ଦର ଡିଟେଲ୍ଡ ଆନାଲିସିସ୍ କରିକି ବିହାର ପୋଲିସ ସହିତ ବି ଯୋଗାଯୋଗ କଲା ପରେ ଏ କେସ୍ରେ ଆମକୁ ବିହାର ପୋଲିସ ବି ବହୁତ କୋଅପରେଟ୍ କଲା ଏ ଆକ୍ୟୁଜ୍ଡ ମାନଙ୍କୁ ଧରିବା ପାଇଁ। ତ ସେଇ ହିସାବରେ ଆମର SDP, ଏ ଯେଉଁ ଆଡ଼ିସନାଲ୍ SP Rairangpur Jadumani ନାଥ ବାବୁ, ଯଦୁନାଥ ଜେନା ବାବୁ और SDPO Rairangpur Gokulananda Sahu ବାବୁ और ଆମର ଟିମ୍ ଗୋଟେ ପଠା ହେଲା, OSC Bahalda SI Bhaskar Pradhan, SI Rakesh Kumar Sutar of Baripada town police station और हमारा ସାଇବର ସେଲ୍ର ଭକ୍ତବତ୍ସଲ ବେହେରା और ହୋମଗାର୍ଡ ଧର୍ମେନ୍ଦ୍ର କୁମାର और ଏଡି ରାମ କଲଣ୍ଡିଆ ଗୋଟେ ଟିମ୍ ପଠା ହେଲା और ବିହାର ପୋଲିସ ସହିତ ଯୋଗାଯୋଗ କରିକି ମେନ୍ ଏକ୍ୟୁଜ୍ଡ ପପୁ ଆଲିଆସ୍ ରାଜୀବ ରଞ୍ଜନ ଆଉ ତାର କୋ ଏକ୍ୟୁଜ୍ଡ ସନ୍ତୋଷ ଆଲିଆସ୍ ପ୍ରମୋଦ ବିନ୍ଦକୁ ଧରିକି ନେଇକି ଆସିଲା। ଆଉ କ୍ୟାଶ୍ ବି ରାଜୀବ ରଞ୍ଜନ ପାଖରେ 14 ଲାଖ ସିଜ୍ ହେଲା ଆଉ ପ୍ରମୋଦ ବିନ୍ଦ ପାଖରେ 1,14,000 19,000, 1,19,600 seize ହେଲା। ଆଉ ଏ ଦୁଇଟା ଜଣଙ୍କୁ ଏ ଦୁଇ କେସେସ୍ରେ, ବାହାଲଦା ଡେକଏଟି କେସ୍ରେ ଆଉ ଆଗରୁ 23ରେ ଯେଉଁ ବାରିପଦା ଟାଉନ୍ ଡେକଏଟି କେସ୍ରେ ତାଙ୍କୁ ଫରୱାର୍ଡ଼ କରାହେଉଛି ଆଉ ଅନ୍ୟମାନଙ୍କୁ ବି ଆପ୍ରହେଣ୍ଡ କରିବା ପାଇଁ ଆମର ଫଲୋଅପ୍ ଚାଲିଛି।